ତେବେ ଖବର କ୍ରିକେଟକୁ ନେଇ ବା ଏସିଆ କପ୍ର ବିବାଦକୁ ନେଇ ଭାଙ୍ଗିଲା ମୋହସିନ୍ ନକଭିଙ୍କର ମୁହଁ ଫୁଟାଣି। ପିସିବି ମୁଖ୍ୟ ତଥା ଏସିସିର ଚେୟାରମ୍ୟାନ୍ ଥିବା ମୋହସିନ୍ ନକଭି ଫେରାଇଛନ୍ତି ଏସିଆ କପ୍ର ଟ୍ରଫି। ଦୁବାଇରେ ଭାରତ ଏସିଆ କପ୍ ଚାମ୍ପିୟନ ହୋଇଥିଲେ ମଧ୍ୟ ଭାରତକୁ ମିଳିନଥିଲା ଚାମ୍ପିୟନ ହେବା ପରେ ଟ୍ରଫି। ଏ ଘଟଣାରେ ଚାରିଆଡୁ କଟୁ ସମାଲୋଚନା ଏବଂ ବିସିସିଆଇର ମହାଭିଯୋଗ ଚେତାବନୀ ପରେ ବାଟକୁ ଆସି ଟ୍ରଫି ଫେରାଇଛନ୍ତି ପିସିବିର ସଭାପତି ତଥା ଏସିଆନ୍ କ୍ରିକେଟ କାଉନସିଲ୍ ଏସିସିର ଅଧ୍ୟକ୍ଷ ଥିବା ମୋହସିନ୍ ନକଭି। ଟ୍ରଫିକୁ ଦୁବାଇ କ୍ରିକେଟ ବୋର୍ଡକୁ ହସ୍ତାନ୍ତର କରିଛନ୍ତି। ତେବେ ଭାରତ ଟ୍ରଫି ନେବାକୁ ଚାହୁଁଥିଲେ ସୂର୍ଯ୍ୟକୁମାର ଯାଦବ ବା ଭାରତ ଯିଏ କ୍ୟାପ୍ଟେନ୍ ଅଛନ୍ତି ତାଙ୍କୁ ଦୁବାଇ ପଠାଉ ବୋଲି ଭାରତ ନକଭି କହିଥିବା ସୂଚନା ମିଳିଛି। ବିସିସିଆଇର ମହାଭିଯୋଗ ଧମକ ମଧ୍ୟରେ ମୋହସିନ୍ ନକଭି ୟୁଏଇ ବୋର୍ଡକୁ ଟ୍ରଫି ହସ୍ତାନ୍ତର କରିଛନ୍ତି। ଏସିଆ କପ୍ ପରେ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବାକୁ ରାଜି ହୋଇନଥିଲେ ଭାରତୀୟ ଖେଳାଳି। ଏହାପରେ ଟ୍ରଫିକୁ ସାଙ୍ଗରେ ନେଇ ପଳାଇଥିଲେ ନକଭି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ବିବାଦ ଆରମ୍ଭ ହୋଇଥିଲା।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।